ନେପାଳର ପଇସା। ସାମ୍ନାରେ ଗୋଟେ ଟାଇଗର ଅଛି ଆଉ ପଛପଟେ ହିମାଳୟ ପର୍ବତ ରଖାହେଇଛି। ତ ଏମିତି କିଛି ପଇସା ଅଛି, 500 ଟଙ୍କିଆ ନୋଟ୍ ଗୁଡ଼ା ହିଁ ୱିଡ୍ର।
ଫାଇନାଲି ଭାଇ, ଆସିକି ଆମେ କାଠମାଣ୍ଡୁରେ ପହଞ୍ଚି ଯାଇଛେ। ବଟ୍ ଯେତିକି ଡର ଲାଗିବା କଥା ସେତିକି ଡର ଲାଗିଲାନି।
Welcome to Nepal. ଆମର ଆଉ ଗୋଟେ ନୂଆ ଦେଶ, ନୂଆ ବର୍ଷରେ ଆସିଛେ ଆମେ। ଆଉ ଆସ୍ତେ ଆସ୍ତେ ସାମ୍ନାରେ ବୁଦ୍ଧଦେବ ଅଛନ୍ତି। ଆମ ସିମ୍ କାର୍ଡ଼ ଭାଇ ଦେଖିପାରୁଥିବ, ଛୋଟିଆ ପ୍ୟାକେଜ୍ ହେଇଛି, ମସ୍ତ। ଭାଇ, ଏଇନା ମୁଁ ବୋର୍ଡ଼ିଂ ଗେଟ୍ ଆଡ଼କୁ ଯାଉଛି ଆଉ ବୋର୍ଡ଼ିଂ ପାସ୍ ଫୋର୍ଡ଼ିଂ ପାସ୍ କାଢ଼ିଲି। ଆପଣ ଜାଣିଥିବେ କି ନେପାଳ ଯିବା ପାଇଁ ଆପଣଙ୍କୁ ସ୍ପେଶାଲି ପାସପୋର୍ଟ କି ଭିଜା ଲାଗେନି। ଇଣ୍ଡିଆନ୍ସ ମାନଙ୍କ ପାଇଁ ଖାଲି ପାସପୋର୍ଟ ଲାଗେ। କ'ଣ ଏଠି ଚେକିଂ ପାଇଁ ପାସପୋର୍ଟ ଆଉ ଭୋଟର ID। ଆଉ ଯେଉଁମାନେ କହୁଛନ୍ତି ଖାଲି ଆଧାର କାର୍ଡ଼ରେ ହେଇଯିବ, ସେଇଟା ବୋଧେ ମେ ବି ଲ୍ୟାଣ୍ଡ ବର୍ଡ଼ରରେ ହେବ। ଆଉ ଅଲମୋଷ୍ଟ ଫ୍ଲାଇଟ୍ ଦିଲ୍ଲୀରୁ ହିଁ ଯାଏ, ତାଙ୍କ ଇମିଗ୍ରେସନ୍ ଏଇଠି ଅଛି। କୋଲକାତାରୁ ଆସନ୍ତୁ, କେଉଁଠୁ କୌଣସି ଜାଗାରୁ ଆସନ୍ତୁ, ସେମାନେ କନେକ୍ଟିଂ ଫ୍ଲାଇଟ୍ ଦେବେ ଆପଣଙ୍କୁ ଦିଲ୍ଲୀ। ଯେମିତିକି ଏଇନା ମୁଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛି। ତାପରେ ଆପଣଙ୍କୁ ନେଇକି ଯିବେ ସେମାନେ କାଠମାଣ୍ଡୁ। ଡାଇରେକ୍ଟ ଫ୍ଲାଇଟ୍ ମୋତେ ମିଳିଲାନି। ଭୁବନେଶ୍ୱରରୁ ମୁଁ ଆସିଥିଲି ଦିଲ୍ଲୀ, ଦିଲ୍ଲୀରୁ କାଠମାଣ୍ଡୁ। ତ ବୋର୍ଡ଼ିଂ ଟାଇମ୍ ହେଇଗଲାଣି, ଦୌଡ଼ି ଦୌଡ଼ିକା ଯାଉଛି, ଦେଖିବା କ'ଣ ହେଉଛି। ଡାଇରେକ୍ଟ ଯାଇକି ନେପାଳରେ ହିଁ ଖାଇବି କାଠମାଣ୍ଡୁରେ ଓହ୍ଲେଇକି, ଯଦି ସେଫଲି ଲ୍ୟାଣ୍ଡ କଲି। ଆଉ ଦିଲ୍ଲୀରେ ବି ଥଣ୍ଡା ପ୍ରବଳ, ପ୍ଲସ୍ ହେଉଛି ବାହାରେ କୁହୁଡ଼ି ପ୍ରବଳ, କୁହୁଡ଼ି ସହିତ ପଲ୍ୟୁସନ୍ ଏମିତି ଅଛି। ତ ଚାଲ ଯିବା, ଯାଇକି ଫ୍ଲାଇଟ୍ ବୋର୍ଡ଼ କରିବା। କେତେ ଦୂର ଅଛି କେଜାଣି ବୋର୍ଡ଼ିଂ ଗେଟ୍। ହଁ, ଗୋଟେ ଫ୍ଲାଇଟ୍ ଠିଆ ହେଇଛି ଏୟାର ଇଣ୍ଡିଆର, ଆଉ ଆମ ଫ୍ଲାଇଟ୍ ଇଣ୍ଡିଗୋର ସେଇଠି ଅଛି। ତ ବୋର୍ଡ଼ିଂରେ ବହୁତ ଭିଡ଼ ଲାଗିଛି, ତ ଯାଉଛି ଏଇନା ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। ଭାଇ, ଟାଇମ୍ରେ ପହଞ୍ଚିଗଲି ଦୌଡ଼ି ଦୌଡ଼ିକା। ଆଜି ସକାଳୁ ଗୋଟେ ଫ୍ଲାଇଟ୍ରେ ଆସିଥିଲି, ସେଇଟା ଭିଡ଼ିଓ ବନେଇ ନଥିଲି, ଫ୍ରମ୍ ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ। ତ ଦୁଇଟା କନେକ୍ଟେଡ଼ ଫ୍ଲାଇଟ୍ ଥିଲା ଯେମିତି ମୁଁ କହିଲି। ଆଉ ଏଇନା ଏଇଠୁ ଦିଲ୍ଲୀରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଥକି ଯାଇଥିଲି ପୁରୀରୁ ଫେରି ଫେରିକା, ତ ମୁଁ ଭୁବନେଶ୍ୱରରୁ ଦିଲ୍ଲୀ ଯେଉଁ ଫ୍ଲାଇଟ୍ଟା ଆସିଥିଲା ପୁରା ଶୋଇଯାଇଥିଲି। ତ ଆସିକି ଏଠି ଟିକେ ମୁହଁ ଫୁହଁ ଧୋଇଗଲି, ଫ୍ରେଶ୍ ହେଲି, ଖାଇନି କିନ୍ତୁ ତ ନେପାଳରେ ହିଁ ଖାଇବା। ତ ଚାଲ ଆଗେ ଫ୍ଲାଇଟ୍ଟା ବୋର୍ଡ଼ କରିଦେବା, ଯାଇକି ପହଞ୍ଚିବା। ବହୁତ ଦିନ ପରେ ଟ୍ରାଭେଲିଂ କରୁଛି, ବହୁତ ଦିନ ପରେ ଫ୍ଲାଇଟ୍ରେ ବି ବସୁଛି ମୁଁ। ବହୁତ ଦିନ ମାନେ ଏତେ ଦିନ ବି ହେଇନି, କାହିଁକିନା ଲାଷ୍ଟ ନାଗାଲାଣ୍ଡରୁ ତ ଆମେ ଫ୍ଲାଇଟ୍ରେ ହିଁ ଆସିଥିଲେ, ଇଏରୁ ଆସାମରୁ, ଗୁଆହାଟୀରୁ। ତ ସେଇ ହିଁ, କିନ୍ତୁ ତଥାପି ବହୁତ ଦିନ ହେଇଗଲା। ଏପଟେ ଗୋଟେ ମାଲେସିଆ ଏୟାରଲାଇନ୍ର ଫ୍ଲାଇଟ୍ ଅଛି। ଫାଇନାଲି ଭାଇ, ମୁଁ ଆସିକି ଫ୍ଲାଇଟ୍ରେ ବସିଯାଇଛି ଆଉ ୱିଣ୍ଡୋ ସିଟ୍ ବି ପାଇଛି। ମାଉଣ୍ଟ ଏଭରେଷ୍ଟ ଦେଖାଯିବ। ଘଣ୍ଟେ 15 ମିନିଟ୍ର ଇଏ ଅଛି, ବଟ୍ 2 ଘଣ୍ଟା ଟାଇମ୍ ଦେଖାଉଥିଲେ। ଭାଇ, ଏଠୁ ଟେକଅପ୍ଟା ତ ଏତେ ଡର ନାହିଁ, ବଟ୍ ଲ୍ୟାଣ୍ଡିଂଟା ମୁଁ ବହୁତ ଦିନରୁ ଶୁଣିଛି ଆଉ ମୁଁ ଇଚ୍ଛା ବି ଥିଲା। ବହୁତ ଲୋକ ମନା ବି କରିଥିଲେ କି ଏଠି ଯାଉନି, ବଟ୍ ଏତେ ସାରା ଲୋକ ଯାଉଛନ୍ତି, ଏତେ ବି ରିସ୍କ ନାହିଁ ବୋଧେ। କିନ୍ତୁ ଲାଷ୍ଟ ଯେଉଁ ନେପାଳର ବିମାନ ଦୁର୍ଘଟଣା ହେଲା ଆଉ ଲାଷ୍ଟ ୱିକ୍, ନ୍ୟୁ ଇୟର୍ର ଲାଷ୍ଟ ୱିକ୍ଟାରେ ଆପଣ ଶୁଣିଥିବେ, ତାପରେ ଟିକେ ଡର ଲାଗୁଛି। କିନ୍ତୁ ପ୍ରତ୍ୟେକ ଡେଞ୍ଜରସ୍ ଜାଗାକୁ ମୋତେ ଯିବା ପାଇଁ ଇଚ୍ଛା ହୁଏ। ତ ଦେଖିବା କ'ଣ ଅଛି, ଯାଇକି ଲ୍ୟାଣ୍ଡ କରିବା ଆଉ କେମିତି ଲାଗୁଛି, ଏକ୍ସପିରିଏନ୍ସ ଥରେ ନେବାର ଅଛି। ତ ଫ୍ଲାଇଟ୍ରେ ବସିଯାଇଛି, ଦେଖିବ ୱିଣ୍ଡୋ ସିଟ୍ ବି ଅଛି। ଖାଲି ବରଫର ପାହାଡ଼ ଦେଖି ଦେଖିବା ଯିବା ଆଉ। ବଟ୍ ଥଣ୍ଡା ପ୍ରବଳ ସେଠି ଥିବ, ମାନେ -20 degree, 15 degree ଏମିତି ଥିବ। ତ ମୁଁ ଜ୍ୟାକେଟ୍ ଫାକେଟ୍ ଏତେ ହେଭି ଆଣିନି, କିନ୍ତୁ ଆଣିଛି ମୁଁ ଜ୍ୟାକେଟ୍। ତ ଦେଖିବା କ'ଣ ହେଉଛି ପହଞ୍ଚିକି। ଫାର୍ଷ୍ଟ ଟାଇମ୍ ନେପାଳ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏତେ ଦିନ ପରେ ଆମେ ଗୋଟେ ପାଖ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ଯାଉଛେ, ଆମ ପଡ଼ୋଶୀ ଦେଶ। ଚାଲ।
ଫାଇନାଲି ଭାଇ, ଆସିକି ଆମେ କାଠମାଣ୍ଡୁରେ ପହଞ୍ଚି ଯାଇଛେ। ବଟ୍ ଯେତିକି ଡର ଲାଗିବା କଥା ସେତିକି ଡର ଲାଗିଲାନି।
ଭାଇ, ଆପଣ ସମସ୍ତଙ୍କୁ welcome to Nepal. ଆମର ଆଉ ଗୋଟେ ନୂଆ ଦେଶ, ନୂଆ ବର୍ଷରେ ଆସିଛେ ଆମେ। ଆଉ ଆସ୍ତେ ଆସ୍ତେ ସାମ୍ନାରେ ବୁଦ୍ଧଦେବ ଅଛନ୍ତି। ଆଉ ଯେମିତି ଆପଣଙ୍କୁ କହିଲି କି ମୋତେ ମାନେ ମୁଁ ଶୁଣିଥିଲି କି ମୋତେ ମାନେ ଏଇଠିକା ଏୟାରପୋର୍ଟଟା ବହୁତ ହି ଡରାବନା ଥାଏ, ଲାଇକ୍ ଇଏଟା ମାନେ କିଛି ସମୟ ପାଇଁ ଲାଗିଲା ଯେତେବେଳେ ମାଉଣ୍ଟେନ୍ ଦେଇକି ପୁରା ପାହାଡ଼ ଦେଇକି ଆସିଲୁ କି ଏଇଠୁ କେମିତି ଲ୍ୟାଣ୍ଡିଂ ହେବ, ଆଗକୁ କିଛି ଦେଖାଯାଉନି। ବଟ୍ ଏଇ ଏୟାରପୋର୍ଟଟା ନା ପୋଖରା ଏୟାରପୋର୍ଟଟା, ମୁଁ ନିଜେ କନଫ୍ୟୁଜ୍ ହେଇଛି। ଏବେ ନେଟୱାର୍କ ନାହିଁ କି ଗୁଗୁଲରେ ବି ସର୍ଚ୍ଚ କରିପାରିବି। ତ ମୋତେ ତ ଯେତିକି ଜଣା ଅଛି କି ନା ଏଇ ଏୟାରପୋର୍ଟଟାକୁ ହିଁ ଲୋକ କୁହନ୍ତି ଡେଞ୍ଜରସ୍ ଏୟାରପୋର୍ଟଟା ଟିକେ, ମାନେ ଏତେ ସହଜରେ। ଆଉ ୱେଦରଟା ଆଜି ଭଲ ଥିଲା। ବେଳେବେଳେ ଏଇଠିକା ୱେଦର ଠିକ୍ ନଥାଏ।
ମୁଁ ଆଉ ଛେ କନଫର୍ମ ହେବି ଗୁଗୁଲ୍ ଦେଖିକି। ବଟ୍ ଚାଲ, ଏଇନା ପ୍ରଥମ କାମ ହେଲା ଆମେ ଏଠି ଇମିଗ୍ରେସନ୍ ପାଖରେ କ'ଣ କ'ଣ ଅଛି, ଏଠି ଲଗେଜ୍ କଲେକ୍ଟ କରିବା, ଇମିଗ୍ରେସନ୍ କରିବା। ସେକେଣ୍ଡ ଜିନିଷ ହେଲା ଆମେ ବାହାରକୁ ଯିବା, ସିମ୍ କାର୍ଡ଼, ଏଠିକା କରେନ୍ସି ସବୁ କିଛି ନେବା। ମୋ ପାଖରେ କିଛି ନାହିଁ ଆଉ ନେଟୱାର୍କ ବି ନାହିଁ। ଏଠି ୱାଇଫାଇ ଥିବ କି ନାହିଁ ମୁଁ ଦେଖୁଛି। ଆଉ ଏୟାରପୋର୍ଟଟା ବହୁତ ହି ଛୋଟ ଥିଲା ଆଉ ସାମ୍ନାରେ ହିଁ ଏମିତି କିଛି ଅଛି। ତ ସେପଟକୁ ଯିବା ଏଇନା, ଏଇଠୁ ଯାଇକି ବ୍ୟାଗ୍ ଫ୍ୟାଗ୍ କାଢ଼ିବା। ଆଉ ନର୍ମାଲି ଏଇଠୁ ହିଁ ଫ୍ଲାଇଟ୍ଟା ସେଇଠି ଥିଲା, ଯେଉଁଠିକି ଏୟାର ଇଣ୍ଡିଆର ଗୋଟେ ଫ୍ଲାଇଟ୍ ଆସିଛି, ସେପଟେ ନେପାଳର ଆଉ ଇଣ୍ଡିଗୋର ଫ୍ଲାଇଟ୍ ସବୁ ଅଛି, ଆପଣ ଦେଖିପାରୁଥିବେ ଏଇଠି। ଆଉ ଚାଇନା ଏୟାରଲାଇନ୍ର ଗୋଟେ ଫ୍ଲାଇଟ୍ ଏଇଠି ଦେଖିଲି, ଆଉ ଇଏର ବି ଗୋଟେ ଫ୍ଲାଇଟ୍ ଆସିଛି, କ'ଣ ସେଇଟା କୁହନ୍ତି, ଫ୍ଲାଇ ଦୁବାଇର। କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ନା, ତ ଏଇଠି ହିଁ ସବୁ ଫ୍ଲାଇଟ୍ ଗୁଡ଼ା ଏଇଠି ଆସୁଥିବ। ତ ଚାଲ ଭାଇ, ବଟ୍ ଏଠି ହିନ୍ଦୀରେ ଲେଖା ହେଇଛି ତ ଏଇଟା ନା ଏଇଟା। ତ ଏପଟେ ଭାଇ ପୁରା ଲଗେଜ୍ ପାଇଁ ୱେଟ୍ କରିଛନ୍ତି, ମୋ ଲଗେଜ୍ ଆସିନି। ତ ସେତିକି ସମୟ ଭିତରେ ଆମେ ଗୋଟେ କାମ କରିବା, ଏଇଠି ATM ଅଛି, ତ ଏଇଠି ଭିଜା, ମାଷ୍ଟର କାର୍ଡ଼ ସବୁ ଆକ୍ସେପ୍ଟ ହେଉଛି, ତ ଆମେ ଏଇଠୁ ହିଁ ପଇସା ୱିଡ୍ର କରିନେବା। ମୁଁ ଅଲମୋଷ୍ଟ କଣ୍ଟ୍ରିକୁ ଡଲର ଫଲର ଧରିକି ଯାଏନି, ମୁଁ ଡାଇରେକ୍ଟ କାର୍ଡ଼ ନେଇକି ଯାଏ। ମୋ ପାଖରେ ଦୁଇଟା କାର୍ଡ଼ ଅଛି, ଭିଜା କାର୍ଡ଼, ସେଇଥିରେ ହିଁ ୱିଡ୍ର କରେ। ତ ନେପାଳୀ ପଇସା ମୁଁ ଫାର୍ଷ୍ଟ ଟାଇମ୍ ୱିଡ୍ର କରିବା ପାଇଁ ଯାଉଛି। କେତେ କ'ଣ ରେଟ୍ ଅଛି ଏଇନା ଜାଣିନି, ମୁଁ ଟିକେ ଦେଖିଦିଏ ଖାଲି, କାଢ଼ିଲା ପରେ ଜଣାପଡ଼ିବ। ଚାଲ ପଇସା ୱିଡ୍ର କରିବା, ପଇସା is very important, money, ପଇସା ଲଫଙ୍ଗା। ତ ଚାଲ ପଇସା ଟିକେ କାଢ଼ିବା। ଆକ୍ଚୁଆଲି ଫାଇନାଲି ମୁଁ ନେପାଲିସ୍ ରୁପେ କୁହନ୍ତି ଏଇଟାକୁ, ନେପାଳର ପଇସା। ସାମ୍ନାରେ ଗୋଟେ ଟାଇଗର ଅଛି ଆଉ ପଛପଟେ ହିମାଳୟ ପର୍ବତ ଫର୍ବତ ରଖାହେଇଛି। ତ ଏମିତି କିଛି ପଇସା ଅଛି। 500 ଟଙ୍କିଆ ନୋଟ୍ ଗୁଡ଼ା ହିଁ ୱିଡ୍ର କରିଛି। ଏଠି କେତେ କେତେ ନୋଟ୍ ଅଛି, ଆଗକୁ ଯେତେବେଳେ ମାର୍କେଟ ଫାର୍କେଟ ବୁଲିବି ସେତେବେଳେ ଦେଖିବି। ATMରୁ କେବଳ 500 ଟଙ୍କିଆ ଗୁଡ଼ା ହିଁ ବାହାରିଲା, ତ 500 ଟଙ୍କିଆଟା ଏମିତି କିଛି ଦେଖାହେଉଛି। ତ ଇଣ୍ଡିଆରୁ ଆପଣ ଧର ଟଙ୍କାଟା ଆଣିବେ ଏଠି ନେପାଳ, ଇଣ୍ଡିଆର ଇଣ୍ଡିଆନ୍ ରୁପିସ୍ ଧର ଟଙ୍କାଟା ଆଣିବେ, ଏଠି ଯେଉଁ ନେପାଲିଆନ୍ ରୁପିସ୍ ଅଛି ଟଙ୍କାଟେ 61 ପଇସା ହେବ ତାଙ୍କର ଏଠି। ତ 100 ଟଙ୍କା ଆଣିଲେ 161 ଟଙ୍କା ହେବ। ତ ସେମିତି କିଛି ଅଛି। ମୁଁ ଉଠେଇଛି 13,000 ଟଙ୍କା ନେପାଲିଆନ୍ ପଇସା। ମୋତେ ଲାଗିଲା, ଜଷ୍ଟ ଇମାଜିନ୍ କଲି କି ଇଣ୍ଡିଆର ବୋଧେ ଟଙ୍କାଟା ଆଣିଲେ ଏଠି ଟଙ୍କେ 30 ପଇସା ଭଳିଆ ହେବ, ସେଥିପାଇଁ ମୁଁ କହିଲି 10,000 ଟଙ୍କା ହେଇଯିବ ଇଣ୍ଡିଆ ପଇସାରେ ଆଉ, କିନ୍ତୁ ଅଧିକ ହିଁ ଅଛି। 16,000 ଟଙ୍କା ଏଠିକା ପଇସା ୱିଡ୍ର କରିଥିଲି, ଇଣ୍ଡିଆର ପଇସାର ମାନେ କେତେ ହେଇଥାନ୍ତା, 10,000 ଟଙ୍କା। ତ ଯାହା ବି ହଉ ୱିଡ୍ର ତ କରିସାରିଛି ମୁଁ। ଆଉ କ'ଣ କୁହନ୍ତି ସେଇଟା, 650 ନେପାଲିଆନ୍ ପଇସାର ଚାର୍ଜେସ୍ ଲାଗିଛି ମୋତେ ଏତିକି ପଇସା ୱିଡ୍ର କରିବା ପାଇଁ। ମାନେ ଥରେ ୱିଡ୍ର କରିବ, ଯେତିକି ତାଙ୍କର ଲିମିଟ୍ ଥିବ, ଭାବିନିଅ 10,000 ହଉ 20,000 ହଉ, ଯେମିତି ଆମର ଥାଏ, ତାର ଚାର୍ଜେସ୍ ସେଠି କାଟୁଛନ୍ତି। ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ହେବ ନା, 600 ଏଠିକା ପଇସା ମାନେ ପାଖାପାଖି ସେଇ 400-500 ଟଙ୍କା ହେବ କି କ'ଣ କେତେ, ଏଇନା ହିସାବ କରିପାରୁନି। ଓକେ ଚାଲ, ଏଇନା ଆମେ ଯିବା, ବ୍ୟାଗ୍ କାଢ଼ିବା ଆଉ ବାହାରକୁ ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସିମ୍ କାର୍ଡ଼। ଗୋଟେ ଏଇଠି ସିମ୍ କାର୍ଡ଼ କିଣିତେ ଆସିଛି, ପ୍ରାଇସ୍ ଦେଖେଇ ଦେଉଛି କେତେ କ'ଣ ଅଛି। ନେପାଳୀ ରୁପିସ୍ରେ ଅଛି ଇଏ ପୁରା ନେପାଳୀ ରୁପିସ୍ में है ନା। ତ ଏଇଟା 500 ଟଙ୍କାରେ ଆପଣଙ୍କୁ ମିଳିବ 12 GB, 800 ଟଙ୍କା ନେପାଳୀ ପଇସାରେ ମିଳିବ ଆପଣଙ୍କୁ 30 GB, 1000 ଟଙ୍କା ନେପାଳୀ ପଇସାରେ ମିଳିବ ଆପଣଙ୍କୁ 50 GB, ଆଉ 1500 ଟଙ୍କାରେ ମିଳିବ 100 GB। ଏଇଟା ଲେଖା ହେଇନି, ସୋ ସେଇଟା ହିଁ। ये सिम का क्या नाम है?
NCL SIM card.
क्या?
NCL.
NCL, okay. ଏଇଟା ମୋ ସିମ୍ କାର୍ଡ଼ ଭାଇ ଦେଖିପାରୁଥିବ, ଛୋଟିଆ ପ୍ୟାକେଜ୍ ହେଇଛି, ମସ୍ତ। ମୁଁ ଭାଇ ଗୋଟେ ମିଛ ସ୍ୱପ୍ନ ଦେଖିକି ଆସୁଥିଲି, ମୁଁ ବୋଧେ ସେଇ ଏୟାରପୋର୍ଟରେ ଓହ୍ଲେଇବି, ଛୋଟିଆ ଏୟାରପୋର୍ଟ ହେଇଥିବ ଇଏ ସିଏ, ବଟ୍ ଲିଟରାଲି ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେ ଏୟାରପୋର୍ଟଟା ଅଲଗା। ଏ ଭାଇ ମୁଁ ଜାଣିଛ ଫ୍ଲାଇଟ୍ରେ ଶୋଇନି ଏଇ ପାଇଁ କି ମୁଁ ମିସ୍ ହେଇଯିବ କାଳେ ଲ୍ୟାଣ୍ଡିଂଟା ଇଏ ସିଏ, ବଟ୍ ମୁଁ ନିଜେ ବୋକା ହେଇଗଲି। ଆଉ ଏଇଟା ଏୟାରପୋର୍ଟର ବାହାର, ଆଉ ଏପଟଟା ଦେଖିପାରୁଥିବେ, ଏଇଟା ଏୟାରପୋର୍ଟର ଏଣ୍ଟ୍ରାନ୍ସ ଏକ୍ଜିଟ୍ ଥିଲା ଏଇଠି। ତ ଏଇନା ବାହାରକୁ ଆସିଲି, ପଇସା ପତ୍ର ସିମ୍ କାର୍ଡ଼ ନେଇଗଲି, ସିମ୍ କାର୍ଡ଼ର ପ୍ରାଇସ୍ ତ କହିଲି, 4G 5G ଚାଲୁଛି। ଆଉ ବାହାର ୱେଦର ମସ୍ତ, ପୁରା ଥଣ୍ଡା ଅଛି, ଆଉ ପୁରା ମାନେ ହାଲକା ହାଲକା ଏଇନା ମାନେ ସନ୍ଧ୍ୟା ହେଇ ଆସିଲାଣି। 15 ମିନିଟ୍ର ଡିଫରେନ୍ସ, ଟାଇମ୍ ଡିଫରେନ୍ସ ଅଛି ବୋଧେ। ନେପାଳ ଆଉ ଇଣ୍ଡିଆର ବେଶୀ ଡିଫରେନ୍ସ ନାହିଁ, ବଟ୍ ଏମିତି ୱେଦରଟା ଲାଗୁଛି କି ରଷିଆରେ ଯେତେବେଳେ ଥିଲି ସେଇଭଳିଆ, ଆଫଗାନିସ୍ତାନରେ, ବାହାର କଣ୍ଟ୍ରି ଗୁଡ଼ାରେ ଯେମିତି ଲାଗେନି ସେଇଭଳିଆ ଥଣ୍ଡା କଣ୍ଟ୍ରି ଗୁଡ଼ାକ ଭଳିଆ। ବଟ୍ ଏଠି ବି ତ ଥଣ୍ଡା ଥଣ୍ଡା ଦେଶ ହିଁ, କାହିଁକିନା ଆମ ଯେଉଁ କୁହନ୍ତିନି କି ଥଣ୍ଡାରେ ହେମାଳ ହେଇଗଲି, ଆଉ ସେଇଟା ହେମାଳ ମାନେ ହିମାଳୟ ଏଇଠି ହିଁ ଅଛି। ତ ଯାହା ବି ହଉ ଏଇନା ଯାଇକି ଆଗେ ଖାଇବି। ଏଇଠି ଗୋଟେ ଦେଖାହେଉଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା ଏଇଠି, ତ ସେଇଠି ଯିବି କି କେଉଁଠି ଯିବି, ଯାଇକି ଆଗେ ଖାଇବି, ତାପରେ ମୁଁ ହୋଟେଲ ବୁକ୍ କରିନି। ହୋଟେଲ ବୁକ୍ କରିବା ଭଲ ଲୋକେସନ୍ ଗୋଟେ ଦେଖିକି, ଯେଉଁଠିକି ଆପଣମାନଙ୍କୁ ଭ୍ୟୁ ବି ମସ୍ତ ଦେଖେଇ ପାରିବି। କାଲି ଯେଉଁ ନେପାଳର କାଠମାଣ୍ଡୁର ଡିଟେଲ୍ସ ଦେଖେଇବି, ମନ୍ଦିର, ପଶୁପତି ମନ୍ଦିର ଯେଉଁ ଅଛି, ବହୁତ ସାରା ଅଛି। ଆପଣମାନେ ବି କମେଣ୍ଟ ଟିକେ କରିଦିଅନ୍ତୁ ସଜେସନରେ କି କେଉଁଠି କେଉଁଠି ଆମେ ବୁଲି ପାରିବା, କେଉଁଠି କେଉଁଠି। ଆଉ ଇଏ ଲୋକ ସବୁ ପଛରେ ଆସିଲା ମାତ୍ରେ ପଡ଼ିଯାଆନ୍ତି, କୁଆଡ଼େ ଯିବ, କୁଆଡ଼େ ଯିବ, ଯେମିତି ମାନେ ବହୁତ ଜାଣିଛନ୍ତି। ଇଏ ତାଙ୍କ ଲୋକଙ୍କୁ ତା କଥା ହେଇକି ନେଇକି ଯିବ। ମୋତେ ବହୁତ ଲୋକ ଗୋଡ଼ଉଥିଲେ, ମୁଁ କହିଲି ନା ଭାଇ, मैं किधर भी नहीं जाएगा, ମୁଁ ମୋର ବୁକ୍ କରିକି ଯିବି ଅନଲାଇନ୍ରେ। ଆଉ ସେଇଟା ହିଁ ତ। ଚାଲ ଭାଇ। ଆଉ ୟାକୁ ଦେଖ, ଶସ୍ତା ସର୍କେସରୁ ଶସ୍ତା ସର୍କେସ କରୁଛି ଏଠି ଭାଇ। ନେପାଳୀ ମାନଙ୍କର ତାଙ୍କ ନ୍ୟାସନାଲ୍ ଖାଇବା ହେଉଛି ଦାଲ ଭାତ, ମୁଁ ଯେତିକି ଗୁଗୁଲରେ ଦେଖିଛି। ବଟ୍ ସେମାନେ ମୋତେ ଲାଗେ କି ତାଙ୍କ ମୋମୋସଟା ତାଙ୍କର ନ୍ୟାସନାଲ୍ ଖାଇବା, କିନ୍ତୁ ମୋମୋସଟାକୁ ସେମାନେ ସଦାବେଳେ ଖାଆନ୍ତି, ଲାଇକ୍ ମର୍ଣ୍ଣିଂରେ, ବ୍ରେକଫାଷ୍ଟରେ ସଦାବେଳେ ସେମାନେ ମୋମୋସ୍ ଖାଉଥାନ୍ତି। ତ ମୋମୋସଟାକୁ ହିଁ ସେମାନେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ଭାତ, ଦାଲ ଭାତ ଆଉ ସେ ଭାଜି ସେଗୁଡ଼ାକ ଏଠି ଚାଲେ, ତମକୁ ଖାଇତେ ମିଳିଯିବ। ଆଉ ଏଇନା ବି ଏଠି ଯାଇଥିଲି, ମୋତେ କହୁଛନ୍ତି ମୋମୋ ଖାଇବ ନା କ'ଣ ଖାଇବ? ଏଠି ଗୋଟେ ମଲ୍ଟି ଇଏ ଅଛି, କୁଜିନ୍ ଅଛି, ତ ଏଠି ନୁଡ଼ଲ୍ସ ଫୁଡ଼ଲ୍ସ ମିଳୁଥିଲା। ମୋମୋ ମୋତେ ସବୁଠୁ ଯଦି ଖରାପ ଲାଗେ ସେଇଟା ହେଉଛି ମୋମୋ। ବଟ୍ ବେଳେବେଳେ ଖାଇଦିଏ, କେଉଁଠି କେଉଁଠି ଭଲ ଟେଷ୍ଟ ବି ମିଳେ କେଉଁଠି, ସେଇଠି ଖାଇଦିଏ। ନହେଲେ ମାନେ 5 ଥର ଖଣ୍ଡେ ଟ୍ରାଏ କରିଛି, ତା ଦେହରୁ ମୋତେ 3 ଥର ଖଣ୍ଡେ, 2 ଥର ଖଣ୍ଡେ ଭଲ ମିଳିଛି। ୟା ମୋମୋର ଟେଷ୍ଟ ହିଁ ସେମିତି ମୁଁ ଜାଣିନି, କାହିଁକିନା ମୋତେ ବଏଲ୍ ଜିନିଷ ତ ଏମିତି ବି ଏତେ ପସନ୍ଦ ନୁହଁ। ବଟ୍ ସେ କ୍ରେପ୍ସି ମୋମୋଟା ମୋତେ ଭଲ ଲାଗେ। କିନ୍ତୁ ଏଇନା ମୁଁ ତାଙ୍କୁ ରାଇସ୍ ଆଉ ଏଠି ବିରିୟାନୀ ଫିରିୟାନୀ ବି ମିଳୁଥିଲା, ତ ରାଇସ୍ ଆଉ ତାଙ୍କୁ କହିଲି ଚିକେନ୍ କରି ଗୋଟେ କରିଦିଅ। ଏଇଟା ତ ଏୟାରପୋର୍ଟ ପାଖଟା ନା, ସେଥିପାଇଁ ମାନେ ଏଠି ତୁମକୁ ନର୍ମାଲି ଯେଉଁ ଦେଶୀ ବାଲା ଖାଇବା କିଛି ମିଳିବନି, ଲାଇକ୍ ଏଠି ଟିକେ ଅଲଗା ଖାଇବା ହିଁ ମିଳିବ, ନୁଡ଼ଲ୍ସ ଫୁଡ଼ଲ୍ସ ସେଇଗୁଡ଼ାକ ହିଁ। ବର୍ଗର ତ ଏଇନା ଖାଇବା ପାଇଁ ଇଚ୍ଛା ନାହିଁ, ଭାତ ଖାଇଦେଲେ ଟିକେ ଶାନ୍ତି ଲାଗିବ, ତାପରେ ହୋଟେଲକୁ ଯିବି। ତ ଚାଲ ଖାଇବା ହିଁ କେମିତି ମିଳୁଛି ଆଉ ସେଇଟା ହିଁ। ଏଇଠି ମୋ ଖାଇବା ପଳେଇ ଆସିଛି ଭାଇ, ରାଇସ୍ ଆଣ୍ଡ ଚିକେନ୍ କରି। ଦେଖା ତ ଭଲ ହେଇଯାଉଛି, ଚାଲ ଖାଇକି ଦେଖିବା। First meal in Nepal. Nepali ଥାଲି ମୁଁ ବହୁତ ଥର ଖାଇଛି ଭାଇ। ଖାଇଲି, ଖାଇବା ପାଇଁ ଏଠିକା ପଇସା 250 ରୁପିସ୍ ଦେଇଥିଲି, ମାନେ କେତେ ପାଖାପାଖି 130-40 ଟଙ୍କା ହେଉଥିବ ବୋଧେ। ଆଉ ତ ଏଇନା ଖାଇବା ହେଇଗଲା, ରହିବା ଜାଗା ଖୋଜିତେ ହେବ। ବେଷ୍ଟ ପ୍ଲେସ୍ କାଠମାଣ୍ଡୁ ଭିତରେ ମୁଁ ଯେତିକି ଜାଣିଛି ଥମେଲ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଟିକେ କ୍ରାଉଡେଡ଼ ଥାଏ ଆଉ ଭଲ ଟୁରିଷ୍ଟ ବ୍ୟାକ୍ ପ୍ୟାକର ସେଇଠି ଯାଇକି ରୁହନ୍ତି। ତ ମୋର ବି ବ୍ୟାକ୍ ପ୍ୟାକର ଏଇନା ହେଇଯାଇଛି। ଚାଲ ଏଇନା ଯିବା, ଯାଇକି ଥମେଲରେ ପହଞ୍ଚିବା, ଥମେଲ ଏରିଆ କେମିତି ଅଛି ଦେଖିବା, ହୋଟେଲ ଖୋଜିବା ଆଉ ରହିବା। ତ ହୋଟେଲ ପ୍ରାଇସ୍ ସେଇ ନର୍ମାଲି ଦେଖାଉଛି ଏଠିକା ପଇସାରେ ହଷ୍ଟେଲ ନେଲେ ଇଣ୍ଡିଆ ପଇସାରେ 500 ଟଙ୍କା, ଏଠି 700 800 ଟଙ୍କାରେ ମିଳିଯାଉଛି। ଏଠିକା ପଇସା 600 ଟଙ୍କାରେ ବି ହଷ୍ଟେଲ ମିଳିଯାଉଛି, ଡୋମେଟ୍ରି ବେଡ଼୍। ବଟ୍ ଆପଣ ଧର ହୋଟେଲ ନେବେ ତାହେଲେ ଇଣ୍ଡିଆ ପଇସାରେ 1000 ଟଙ୍କା ଭିତରେ ଭଲ ହୋଟେଲ ଦେଖାଉଛି ଚଳିଲା ଭଳିଆ। ତ ଦେଖିବା, ଚାଲ ଯିବା ଏଇନା। ରୁମ୍କୁ ଆସିଲି, ଏଇଟା ମୋ ରୁମ୍ ଅଛି। ଖାଲି ରୁମ୍ ନର୍ମାଲି ଦେଖେଇ ଦେଉଛି। ଏଇଟା ଗୋଟେ ବେଡ଼୍ ଅଛି, ଆଉ ଏପଟେ ୱାସରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ମୋ ବ୍ୟାଗ୍ ଆଣି ଫିଙ୍ଗି ଦେଇଛି। ଏଠି କିଛି ମେଡ଼ିସିନ ଆଜି ନେଇକି ଆସିଥିଲି, କାହିଁକିନା ଥଣ୍ଡା ଜ୍ୱର କ'ଣ କ'ଣ ହେବ ବୋଲି। ସିରମ୍ ଏଇଟା କିନ୍ତୁ ହେୟାର ସିରମ୍ଟା। ଆଉ ଏପଟେ ଦେଖିପାରୁଥିବେ, ଏଇଠୁ ମସ୍ତ ଭ୍ୟୁ ଅଛି। ଯଦି ରୁମ୍ ବାହାରକୁ ଦେଖେଇବି, ଏଇଠି ଦେଖ, ଏଇଟା ପୁରା ତାଙ୍କ ଷ୍ଟ୍ରିଟ୍ଟା। ଆଉ ୟା ସେପଟକୁ ଗଲେ ଆହୁରି ମସ୍ତ ଷ୍ଟ୍ରିଟ୍ ଆରମ୍ଭ ହେବ, ଯେଉଁଠିକି ପାର୍ଟି ବାର୍ଟି, କ୍ଲବ୍ ବ୍ଲବ୍ ସବୁ ଏଇଠି ଅଛି। ଆଉ ମେନ୍ ଏଇଠି ଷ୍ଟ୍ରିଟ୍ଟା ଏଇଠି ଭିଡ଼ ଥାଏ। କାଲି କୁତର ଆମେ ଏକ୍ସପ୍ଲୋର କରିବା। ତ ଏଇ ରୁମ୍ ପାଇଁ ମୁଁ ଦେଉଛି କେତେ ଏଠିକା ପଇସା 1570 ଟଙ୍କା, ମାନେ ଇଣ୍ଡିଆ ପଇସାରେ ସେଇ 1000 ଟଙ୍କା ପାଖାପାଖି ଏଇ ରୁମ୍ ପାଇଁ ମୁଁ ପେ କରୁଛି। ତ ଠିକ୍ ହିଁ ଅଛି। ଆଉ ଟିକେ ଏକ୍ସପେକ୍ଟ କରିଥିଲି, ଆଟଲିଷ୍ଟ ଏଠି ଥଣ୍ଡା ଅଛି ତ ୱାଟର୍ ହିଟର୍ ବଗେରା ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତ ମୁଁ ତାଙ୍କୁ କହିବି ୱାଟର୍ ହିଟର୍ ଦିଅ, କାହିଁକିନା ଥଣ୍ଡା ପାଣି ପିଇ ହେବନି। ହାଲକା ଉଷୁମ ପାଣି ପିଇଲେ ମଜା ଲାଗେ ଥଣ୍ଡା ଜାଗାରେ। ଆଜି ସେଠି ଖାଉଥିଲି, ମୋତେ ହାଲକା ଉଷୁମ ପାଣି ଦେଇଥିଲେ, ମାନେ ପୁରା ଉଷୁମ ନୁହଁ, ଉଷୁମ ପାଣି ପିଇଲେ ଟିକେ ଭଲ ଲାଗେ ଗଳାକୁ। ତ ଯାହା ବି ହଉ, ଏଇନା ଫ୍ରେଶ୍ ହେଇକି ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ରାତିରେ ଉଠି ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି। କାଲିକି ଆମେ ଭାବୁଛି ଷ୍ଟାର୍ଟିଂରେ ପଶୁପତିନାଥ ଯେଉଁ ମନ୍ଦିର ଅଛି ସେଠିକି ଯିବା, ନହେଲେ କେଉଁଠି ଗୋଟେ ଟେମ୍ପଲ୍ ଫେମ୍ପଲ୍ରୁ ଆରମ୍ଭ କରିବା ପୁରା ନେପାଳଟାକୁ ବୁଲିବା ପାଇଁ। ଆଉ ବଟ୍ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ପ୍ଲାନ୍ କରିକି ଆସିଛି। ଯଦି ଥଣ୍ଡା ଫଣ୍ଡା ବେଶୀ ନ ପଡ଼ିଲା ତ ବଢ଼ିଆ ସେ, ଜ୍ୱର ଫର ନହେଲେ ବଢ଼ିଆ ସେ ପୁରା ଏକ୍ସପ୍ଲୋର କରିକି ଯିବା। ଯେଉଁମାନେ ଆଗରୁ ନେପାଳ ଆସିଛନ୍ତି ତାଠାରୁ କିଛି ଗୋଟେ ୟୁନିକ୍ ଜିନିଷ ମୁଁ ଟ୍ରାଏ କରିବି, ଦୁଇ ତିନିଟା ଜିନିଷ ଦେଖେଇବା ପାଇଁ, ଯେଉଁଟାକି ଅଲଗା ଲୋକ ଆସିକି ଦେଖେଇ ନାହାନ୍ତି। ତ ଅଛି ଏଇନା ପାଖାପାଖି 20 ଦିନ 25 ଦିନ ରହିବା। କେତେ ଦିନ ଇଣ୍ଟରେଷ୍ଟିଂ ଆମକୁ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଥିବ, ଆପଣମାନଙ୍କୁ ଭଲ ଭଲ ଲାଗୁଥିବ, ସେତେ ଦିନ ଯାଇ ନେପାଳ ରହିବ। ଆପଣମାନେ ବି ସଜେଷ୍ଟ କରିଦିଅନ୍ତୁ ଆଉ ନେପାଳରେ କ'ଣ ଆମେ ଦେଖିବା ଆଉ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଚାଲ।